ମାମା, ତମ ଘର।
ହଁ, ମୁଁ ଛୁଇଁନି, ଛୁଇଁନି।
ମାମା ସୁନ୍ଦରୀ ଆଜି ବହୁତ ଦିନ ପରେ ଏ ଡ୍ରେସଟା ପିନ୍ଧିଲା। ଜମା ଡ୍ରେସ୍ ପିନ୍ଧୁନଥିଲା ଏଗୁଡ଼ାକ। ବ୍ୟୁଟିଫୁଲ ପରି ପରି, ହଁ, ପରି ପରି। ତ ସାଙ୍ଗମାନେ, ଆପଣଙ୍କୁ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ ଆଉ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଏବେ 5ଟା ହେଇଗଲାଣି। ମୋ ଦେହ ଟିକେ ଭଲ ନାହିଁ ଆଉ ମୋତେ ବହୁତ ସାରା କଂଗ୍ରାଚୁଲେସନ୍ସ କୁହନ୍ତୁ ମୋର ଏ କୋକିଳ କଣ୍ଠ ପାଇଁ। ମୁଁ ଯାଇଥିଲି ସୁକିନ୍ଦା, ଆସିଲା ବେଳେ ବର୍ଷାରେ ଭିଜିଗଲି ଆଉ ତାପରଠୁ ମୋ ଦେହଟା ପୁରା ଖରାପ ହେଇଗଲା। ଏନିୱେ, ସେଥିପାଇଁ ମୁଁ ଆଜି ହାଫ୍ ଡେ କରିକି ଘରକୁ ପଳେଇ ଆସିଛି। ଯେହେତୁ ସାର୍ ବି ଅଛନ୍ତି, ମୁଁ ବି ଅଛି, ତ ମୁଁ ସେଦିନ ଯୋଉ ଗୋଟେ ପକୋଡ଼ି ବନେଇଥିଲି, ଆଳୁ ଲଛା ପକୋଡ଼ା ବା ଯୋଉଟା ଆଳୁ ବାଜିଆ ପକୋଡ଼ି ଯୋଉଟା କହନ୍ତି, ସେଇଟା ବନେଇକି ସାର୍ଙ୍କୁ ଥରେ ଖାଇବାକୁ ଦେବି ବୋଲି ମୋର ଇଚ୍ଛା ଅଛି। ସେ ମୋତେ କହିନାହାନ୍ତି, ମୁଁ ନିଜେ ନିଜେ ଆସିଛି, ମୁଁ ବନେଇବି ବୋଲି। ଆଉ ତା ସହିତ ଆଉ କ'ଣ କ'ଣ ହବ, ସେଟା ତ ଆପଣ ବ୍ଲଗ ଦେଖିଲେ ଆଗକୁ ଆଗକୁ ଯାଇକି ଜାଣିପାରିବେ। ଆଉ ଏଠି ମୁଁ ଆଳୁକୁ ଅଲରେଡ଼ି ଗ୍ରେଟ୍ କରିକି ରଖିଦେଇଛି। ଆଉ ଯଦି ଭଲରେ ଲକ୍ଷ୍ୟ କରିବେ, ଦେଖନ୍ତୁ, ମୁଁ ଏମିତି ଏମିତି କରୁଛି, କିନ୍ତୁ ଧଳା ଧଳା ଯେଉଁ ପାଣି ବାହାରେ ଆଳୁର, ସେଟା ବାହାରେନି, କାରଣ ମୁଁ ଆଳୁକୁ ଧୋଇ ଦେଇଛି। ଓନ୍ଲି ଗ୍ରେଟ୍ କରିନି, ଗ୍ରେଟ୍ କରିକି ଧୋଇ ବି ଦେଇଛି। ମୁଁ ଏଠି କିଛି ନହେଲେ ମୋତେ ଲାଗୁଛି ବୋଧେ କିଲେ ହବର ଆଳୁ ନେଇକି ତାକୁ ଏଇଭଳିଆ କରିଦେଇଛି। ଏବେ ଆମେ ଆଳୁକୁ ସବୁ ନେଇଯିବା। ଆଳୁ ସହିତ ବାକି ସବୁ ଜିନିଷ ବି ମୁଁ ଏଠି ରେଡ଼ି କରିଦେଇଛି। ଏଠି 2ଟା ପିଆଜ କାଟି ଦେଇଛି, ରସୁଣ ଗୋଟାକୁ ଏମିତି ପୁରା ଚପ୍ଡ କରିକି କାଟି ଦେଇଛି, ତାପରେ ପୁଣି ଥରେ ଅଦାକୁ ଗ୍ରେଟ୍ କରିଦେଇଛି। ଆଉ ଏଠି ମୁଁ ନେଇଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ପୁରା ବଢ଼ିଆ ସେ ମୁଁ ଧୋଇ ଦେଇଛି, ସହିତ କଞ୍ଚା ଲଙ୍କାକୁ ଟିକେ ଟିକେ କରି କାଟି ନେଇଛି। ତ ଏଇ ସବୁ ଜିନିଷକୁ ଆମେ ଏଇଥିରେ ପକେଇଦେବା। କଂସାଟାରେ ଜାଗା ହେଲାନି, ତ ପୁଣି ବାପସ ଏଇଥିରେ ମୁଁ ଆଣି ପକେଇଲି। ଏବେ ଏଥିରେ ବେସନ ପକେଇବା, କିନ୍ତୁ ବେଶୀ ନୁହଁ। ମୁଁ ଏଠି ଗଣି ଗଣିକି ଦେଖନ୍ତୁ, 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, ସେତିକି ହିଁ ପକେଇଛି। ଏଠି କର୍ଣ୍ଣଫ୍ଲୋର୍ ପକେଇଦେବି ମୁଁ 1 ଚାମଚ, 1.5 ଚାମଚ। ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ପକେଇଦେଲି। ଇଏ ଏଠି ରେଡ଼ି ହେଇଯାଇଛି। ୟାକୁ ଏମିତି ଏମିତି କରିକି ପକେଇବା। ପଡ଼ିଗଲା ଆମର ଫାଷ୍ଟ ଭାରି, ଏତକ ଆହୁରି ଅଛି। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ଆଉ ସୁନ୍ଦରୀ ମାମା ଖାଇବ। କ'ଣ ଖାଉଛୁ? କ'ଣ ଖାଉଛୁ? ଚିକି ଚିକି ଚିକି, ଆ ଆ, କାମୁଡ଼ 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 କାମୁଡ଼। ମୁଁ ପକୁଡ଼ି ବନେଇ ଚାଲିଛି, ଏପଟେ ଖାଲି ହେଇ ଚାଲିଛି, ସିଆଡ଼େ ସମସ୍ତେ ନେଇ ଖାଇ ଚାଲିଛନ୍ତି। ଥମ୍ବନେଲ୍ ଖଣ୍ଡେ ଉଠେଇବା ପାଇଁ ବି ଏତିକି ପକୁଡ଼ି ନାହିଁ। ଆଜି ମୁଁ ପିଇବି, ମୁଁ ଚାହା ପିଇବି, ଭାଉଜଙ୍କ ସାଙ୍ଗେ ବସି ଚାହା ପିଇବି ମୁଁ ଆଜି ହସି ହସି। ଚାଲ ଯିବା। ଭାଉଜଙ୍କ ପାଖକୁ ଆସିଥିଲି। ଭାଉଜ ଦେଖ, ବ୍ରହ୍ମକମଳ ଲଗେଇକି ପୂଜା କରିଛନ୍ତି। କାଲି ରାତିରେ ପୂଜା କରିଥିଲେ, ଆଜି ଯାଏଁ ବି ସତେଜ ଅଛି। କିନ୍ତୁ ଯଦି ଗଛରେ ଥାନ୍ତା, ଗଛରେ ମଳିଯାଏ।
ଏମିତି ବନ୍ଦ ହେଇଯାଇଥାନ୍ତା।
ହଁ, ପୁରା ବନ୍ଦ ହେଇଯାଇଥାନ୍ତା।
ଖୋଲିକି ଯେମିତି ଅଛି, ସେ ପୁରା ବନ୍ଦ ହେଇଯାଇଥାନ୍ତା।
ସେ କିନ୍ତୁ ବାହାରି ଗଲା ପରେ ବହୁତ ସମୟ ରହୁଛି। ଏମିତି କେତେ ଦିନ ରହିବ ଇଏ?
ନା, ମୁଁ ତ ଏବେ ଖୋଲିଦେବି ନା।
ଏଇନେ ଉତାରି ଦବ ତମେ?
ହଁ, ଏବେ ଖୋଲିଦେବି, ସନ୍ଧ୍ୟା ଦେବି ନା।
ଏବେ ଭାଉଜ ଆମର ସନ୍ଧ୍ୟା ଫନ୍ଧ୍ୟା ଦିଅନ୍ତୁ, ମୁଁ ଯାଉଛି।
ଏଇ ଯୋଉ ଫୁଲଟି ଯୋଉ ବାହାର କରିବି, ତାକୁ ଘରେ ଆଗରେ ଟାଙ୍ଗିବି। ପୁରୀ ନଜର ସବୁ ପଳେଇବ।
ହଁ, ବ୍ରହ୍ମକମଳ ଫୁଲ ହଉ।
ମାନେ ପଜିଟିଭ ଏନର୍ଜି ଆସିବ ଘରକୁ। ମାନୁ ଗୋଟେ ଦେଇଛି, ଆଗ କାଲିର ଫୁଲଟା ଯୋଉ ଥିଲା। ସେ ଯେତେବେଳେ ତୋଳା ହେଲା, ମୁଁ ବାହାର କରିଥିଲି। ମୁଁ କହିଲି ନବ? କହିଲେ ହଁ, ନେଇଯିବି।
ସେ ବି ନେଇକି ଟଙ୍ଗେଇଛନ୍ତି?
ଟଙ୍ଗେଇବେ କହିଲି।
ହଉ।
ଟଙ୍ଗେଇ ଦବ ଗୋଟେ।
ଭଲ ଭଲ। କେତେ ଦିନ ଯାଏ ଟଙ୍ଗେଇବ?
ଟଙ୍ଗା ହେଇଥିବ।
ଶୁଖି ଶୁଖି ହେଇକିନି ସେ ଝଡ଼ିବା ପର୍ଯ୍ୟନ୍ତ ସେ ଟାଙ୍ଗିଥିବ। ହଉ, ନହେଲେ ତାକୁ ଗୋଟେ କପଡ଼ାରେ ବାନ୍ଧିକିନି ଟଙ୍ଗେଇ ଦଉନ, ସବୁଦିନ ପାଇଁ ରହିବ।
ଜରି।
ହଁ।
ଦେଖିବା କଣ କରିବା।
ଆମେ ଯୋଉ ବ୍ରହ୍ମକମଳର ଭିଡ଼ିଓ ବନେଇଥିଲୁ, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ପ୍ରଥମେ ବ୍ରହ୍ମକମଳକୁ ଗଛରେ ପୂଜା କରିବେ, ତାପରେ ଆସିକି ଠାକୁରଙ୍କ ଲଗେଇବେ। ସେଥିପାଇଁ ଭାଉଜ ଆମର ସେକେଣ୍ଡ ଫୁଲଟାକୁ ନା ଗଛରେ ପୂଜା କରିକି ତାପରେ ଆଣିକି ଲଗେଇଛନ୍ତି। ତାର ଭିଡ଼ିଓ ସିଏ ଅପଲୋଡ଼ କରିଛନ୍ତି। ମୁଁ ସେତେବେଳକୁ ମାନେ ଭିଡ଼ିଓ କରିବା ଲାୟକ ଅବସ୍ଥାରେ ନଥିଲି।
ଡାକିଲି, ଆସ ଦେଖିବା ତମେ ତ।
ମୁଁ ପୁରା ହାଲିଆ ମାଲିଆ ହେଇକି ଆସିକି ପଡ଼ିକି ଥିଲି 10:30, 11ଟା ବେଳକୁ, କିନ୍ତୁ ଭାଉଜ ସବୁ ପୂଜା ପୂଜି କରିକି ଆଣିକି ଲଗେଇଛନ୍ତି। ଯଦି କେହି ଭିଡ଼ିଓ ଦେଖିବାକୁ ଚାହିଁବ, ଯାଇକି ଦେଖିପାରିବ, ମାମା ମମି ଓଡ଼ିଆ ବ୍ଲଗ। ଏ ଚାଲ, ତାଙ୍କର ଏବେ ପୂଜା ପୂଜି ଷ୍ଟାର୍ଟ ହେଲାଣି, ଆମେ ପଳେଇବା, ଡିଷ୍ଟର୍ବ କରିବାନି। ଦେଖ, ବ୍ରହ୍ମକମଳ ଏବେ କାଢ଼ି ଦିଆଗଲା, ଏବେ ଟଙ୍ଗା ହବ ଘରେ ଉପରେ।
ବାସ୍ନା ଏତେ ନାହିଁ।
ବାସ୍ନା ନାହିଁ?
ଟିକେ ଅଛି, ସୁଗନ୍ଧି ତ।
ଠାକୁରଙ୍କ ପାଇଁ ପଳେଇଲା ବାସ୍ନା ତକ ଆଉ।
ଆକ୍ଚୁଆଲି ଘର ସାରା ବାସୁଥିଲା ଦିନ ସାରା। ହଁ, ଏତେ ବଢିଆ ବାସ୍ନା।
ଏଟା ବାସ୍ନା ତ ବହୁତ ଭଲ ହଉଥିଲା ଅବଶ୍ୟ, ଗଛରେ ବି ବହୁତ ବାସ୍ନା ହଉଥିଲା।
ତମେ ନେଇକି ଲଗେଇଦବ ଗୋଟେ। ଆମର ସେ ଜାଲିରେ, ବାଙ୍ଗାଲୋରରେ ଆମର ଜଣେ ଅଛନ୍ତି, ଏକାଥରେ ଏତେ ଫୁଲ ସେ କେମିତି ଠାକୁରଙ୍କୁ ଦେଇଥିଲେ ଯେ ସଜେଇକି
ବ୍ରହ୍ମକମଳ।
ଭାଣିଜୀ।
ମୁଁ ବି ଦେଖିଛି, ଗୋଟେ ଜଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲି, ଗୋଟିଏ ଗଛରେ ଏତେ ବ୍ରହ୍ମକମଳ।
ଆମର ଯେମିତି ଜାଲି ଟଙ୍ଗା ବାହାରଟା, ତମେ ସେମିତି ଉପରେ ବ୍ରହ୍ମକମଳ ଗୋଟେ ଜାଗାରେ ଲଗେଇଦବ, ସେ ସେମିତି ମାଡ଼ିବ। ସେ ଏମିତି ଲଟେଇ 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 ଶୀତ ଦିନକୁ ସେ ଏତେ ଏତେ। ବାଙ୍ଗାଲୋରରେ କ୍ଲାଇମେଟଟା ବହୁତ ଭଲ ନୁହେଁ କି? ସେ ବହୁତ ଫୁଟୁଥିଲା। ପୁନା ବାଙ୍ଗାଲୋରରେ ବହୁତ ଫୁଟୁଛି।
ହଉ, ଯାହା ହଉ, ତମ ଭାଗ୍ୟରେ ବି ଅଛି ନା ଆଉ।
ଫୁଟିଲା ନା ନାଇଁ? ଆଜ ମାମାଟା ଝୁଲୁଛି ରେ ଏକୁଟିଆ।
ଝୁଲ ରେ, ହଁ, ସେ ଛାଡ଼ ଛାଡ଼ କହୁଛି।
ଝୁଲୁରେ ପାପି ଝୁଲୁ।
ଝୁଲୁ ରେ ହାତୀ ଝୁଲୁ।
ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା। ଏଇ ପୁଣି ଭାରଟା ଆସିଲା, ଭାରଟା ଆସିଲା। ମୁଁ ଏଥିରୁ ଗୋଟିଏ ଏମିତି ଧରିଛି, ସାର୍ ଟପ୍ ଟପ୍ କରିକି ଦିଟା ଗଜା ଖାଇଦେଲେ। ହଁ, ଖାଇଛ ତମେ, ତମେ ଖାଇଛ।
ଲମ୍ବା ଗଜଟା କାଇଁ?
ଏ ନିଅ, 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 ଖାଅ, ଖାଅ, ନିଅ। ଆଉ ଏପଟେ ସୁନା ମ୍ୟାଡ଼ାମ ଦେଖିଲ, ଓ ଓ କି ଖାଦ୍ୟରେ ସୁନା। ହଁ ବା, ଡାଙ୍ଗଟେ ପିଲାଟା ହବ ନା ନାଇଁ? ଡାଙ୍ଗଟିଏ ଦେଖ କେତେ ମିଠା ଧରି ଖାଇବ ଗୋଟେ।
ଝିଅକୁ ଦେଖ ହେଲା।
ଏଇଟା ଗୋଟେ ଦେଖିଲ, ୟାକୁ ତୁ ବସିକି ଦିଟା ମିଠା ଗିଳି ସାରିଲୁଣି। ମାମା, ଦେଖା ତ ମୁହଁଟା ଟିକେ। ଏ ଦେଖା, ଦେଖା ତୋର ବେଙ୍ଗ ଖିଆ ପାଟି। ଆ ବାହାର କର, ବାହାର କର। ତୋର ଯଦି କାପାସିଟି ନୁହଁ, ତୁ ଏଇଟା କାହିଁ ପୁରେଇଛୁ? ହେ ଭଗବାନ, ଏବେ ଏଇଟାକୁ ତମେ ଖାଇବ।
ହଁ, ମୁଁ ଖାଇଦେବି।
एक ही बार बनता है।
ଖୋଜା ହଉଛି ଯେ ଲବଙ୍ଗ ଲତାଟା କୁଆଡ଼େ ଗଲା। ଲବଙ୍ଗ ଲତାଟା ଖାଇପାରିବନି, ସେ ଫିଙ୍ଗି ଦେଇଛି ବୋଧେ ଝରକା ପଟେ।
ଛାଡ଼। କଦଳୀ ଅଧା କିଲୋରେ କେତେ ପିସ୍ ଆସିବ କି ଏଇଟା? ହଁ, ଭାଙ୍ଗିଥିଲେ ଏଠି, ଭାଙ୍ଗିଥିଲା ବୋଲି ମୁଁ ତମକୁ ଦେଖେଇଲି।
ପାଚି ଯାଇଛି, ଭାଙ୍ଗିଯିବ।
ସପୁରୀ କେତେ ଅଛି?
ସବୁ 40 ଟଙ୍କା।
ଗୋଟା ପିସ୍ ଦିଅ, ସପୁରୀ ଦେଇଦିଅ ଗୋଟେ। ଆଉ ଆପେଲ ଅଛି? ଓ, ଆପେଲ ଅଧା କିଲୋ ଦେଇଦିଅ।
ତ ଦେହଟା ତ ଜମାରୁ ବି ଭଲ ଲାଗୁନି। ଆଉ ସାର୍ଙ୍କୁ କହିଲି କି ସାର୍, ଆଜି ତମେ ଟିକେ ମୋର ଭିଡ଼ିଓ ଫିଡ଼ିଓ କାମ ଟିକେ ସମ୍ଭାଳ। ସାର୍ ମୁହେଁ ମୁହେଁ ମନା କରିଦେଲେ, ମୁଁ ସମ୍ଭାଳି ପାରିବିନି, ମୋତେ ଭଲ ଲାଗୁନି। ମାନେ ବର୍ଷକରେ ଗୋଟେ ଦିନ ବି ଯଦି ତାଙ୍କୁ ଟିକେ ରେସ୍ପନ୍ସିବିଲିଟି ଦିଆହବ, ସେଟା ସେ କେବେ ବି ନେବେନି। ତ ମୁଁ ତାପରେ ଏଠୁ ତାଙ୍କୁ ଛାଡ଼ିଦେଲି, କହିଲି ଯାହା ଯେତିକି ମୁଁ କରିପାରୁଛି ମୁଁ ନିଜେ କରିବି, କାହାକୁ କ'ଣ ପାଇଁ ଏଥିରେ ବାଧ୍ୟ କରିବା କ'ଣ ଦରକାର, ହଁ କି ନାହିଁ? ତ ଏବେ ରୋଷେଇବାସ ଟାଇମ୍ ହେଇଗଲା, ରାତିରେ କ'ଣ ଡିନର୍ ହେବ। ତ ଘରେ ଅଲରେଡ଼ି ଭାତ ବଳିଛି, ତରକାରୀ ବଳିଛି ଅଳ୍ପ। ବୋଉ କହିଲେ କି ରୁଟି ବନେଇଦେବା ପାଇଁ ଦୁଇ ଜଣ ଯାକର, ପୁଣି ସେ ଦୁଇ ଜଣ ଭାତ ବି ଖାଇବେ। ତ ତା ସହିତ କିଛି ଗୋଟେ ତରକାରୀ ଫରକାରୀ ବନେଇବା ପାଇଁ ମୁଁ ଭାବୁଛି ଅମୃତଭଣ୍ଡାର ସନ୍ତୁଳା ବନେଇଦେବି ଆଉ ଖାଇବାକୁ ଦେଇଦେବି। ତ ଏଠି ତରକାରୀ ସମସ୍ତଙ୍କ ପାଇଁ ହେଇଯାଇଛି, ରୁଟି ହେଇଯାଇଛି। ମୋତେ ଭାତ ସହିତ ପୋଡ଼ାପୋଡ଼ି ଖାଇବାର ଇଚ୍ଛା ଥିଲା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ତା ସହିତ ଲଙ୍କା ଆଉ ରସୁଣ। ଗୋଟେ ଗୋଟେ ଦିନ ଏମିତି ଥାଏ କି ତରକାରୀ ପତ୍ର କିଛି ଖାଇବାକୁ ଇଚ୍ଛା ହିଁ ହୁଏନି। ବୋଉ ଆମର ନାମକରଣ କରିଛନ୍ତି, ଆମର ଏ ମାଛର ନାଁ ଦିଆହେଲା ରବି, ଗୋଲୁ ମୋଲୁ ରବି। ଆଉ ବୋଉ କହିଲେ କାଲି ରବିନାରାୟଣ ବ୍ରତରେ ୟାର ଟିକେ ଦୀର୍ଘାୟୁ କାମନା କରିଦେବେ। ଚାରିଟା ମାଛ ଆସିଥିଲା, ତିନିଟା ପଳେଇଲା, ଗୋଟିକ ବଞ୍ଚିଛି। ଏ ଗୋଟେ ସାର୍, ୟାଙ୍କୁ କହିଲି ଟିକେ ଭିଡ଼ିଓ ଟିକେ ବନେଇ ଦିଅ, ଦେହ ଭଲ ଲାଗୁନି।
ବନେଇଲି ତ। ଏଇ ମୋ ଦେହ ମୋର ବି ଦେହ ଟିକେ ଭଲ।
ପେଲି ପେଲି ଠେଲି ଠେଲି। ଯୋଉଦିନ ମୋ ଦେହ ଖରାପ ଥିବ, ସେଦିନ ୟାଙ୍କର ଦେହ ବି ଖରାପ ଥିବ।
ଏମିତି ଥୋଡ଼ି ହୁଏ।
ହବ, ଥିବ ତ, ମୁଁ କହୁଛି ଥିବ ନା।
ଦେଖିଛୁ ଯାଇ।
ହଁ, ଦେଖିଛି ଯାଇକି।
ମାମା, ହଁ, ତମ ଘର? ହଁ, ବାଘ ତା ହଁ, ଆଉ ହାତୀ?
ଆଉ କିଛି ଜଣା ନାହିଁ।
ହାତୀ?
ଖାଲି ଗୋଟିଏ ଜିନିଷ ଜାଣିଛି, ବାଘ।
ହଁ, ଜାଣିଛି ହାତୀ, ହଁ।
ପଇଲା, ପଇଲା, ପଇଲା।
କୁକୁର?
ହାତ ପାଉନି, ଏତେ ଉପରକୁ ତାର କରିଦେଇଛନ୍ତି, ଆଉ ଟିକେ ତଳକୁ କରିପାରିଲେନି।
ବାଟା ଆଣେ, ତଳ ସାଇଡ୍।
ମତେ ଟୋଟାଲ ଭଲ ଲାଗୁନି, ମୁଁ ଯାଉଛି ଶୋଇବି। ମୋର ଆଉ କିଛି କାମ ଧନ୍ଦା ନାହିଁ। ମୁଁ ବ୍ଲଗ୍ କିଛି ଏଡ଼ିଟ୍ ଫେଡ଼ିଟ୍ କରିପାରିବିନି, ମୁଁ ରଖିଲି।
ଆଜି ରବିନାରାୟଣ ବ୍ରତ ପାଇଁ ବୋଉ ମୋର କେତେ କ'ଣ ପ୍ରିପାରେସନ୍ କରୁଛନ୍ତି। ଏ କ'ଣ ମଣ୍ଡା କ'ଣ ଭାଙ୍ଗିଗଲା ହେ ବୋଉ?
ଆରେ, କଣ ହେଇଗଲା ସେ?
କଳ ହେଇଗଲା ପାଗ।
ଢାଳିଦେଲି ତ। ଛୁନା ଦେଇନି ମୋର ଛୁଇଁ।
ହଁ, ମୁଁ ଛୁଇଁନି, ଛୁଇଁନି।
କୋଉଟାକୁ ଛୁଇଁଲୁ ତୁ?
କୋଉଟାକୁ?
ତୁ ଛୁଇଁଲୁ କୋଉଟା?
ଏଇଟାକୁ। ଓ, ଏଇଟା ଖୋଲା ଅଛି, ଏ ଛୁଇଁନି ଆକୁ।
ଚାଲ ଚାଲ।
ପରିବା ପତ୍ର କଟା ହେଇକି ଫଳ ରେଡ଼ି କରା ହେଇଗଲାଣି, ନନା ଆସିବାର ଅପେକ୍ଷା। ଏଇଠି ମାମା ଆମର ପୁରା ନଙ୍ଗୁଳି ହେଇକି ବୁଲୁଛି। କ'ଣ କରୁଛୁ ମାମା? ଖାଉଛୁ? ରାତିରେ ତ ମାଆକୁ ଶୋଇଦେଲୁନୁ, ଏବେ ଖାଉଛୁ ଖାଉଛୁ ହଉଛୁ, ଖା ବସିକି। ହଁ, ମାଛ ଦେଖିଛୁ, ଛେଚି ଦବ ମା ତତେ ଏକାଥରକେ ର।
ହେଉଛି ନାରାୟଣ ନମଃ। ବିରଞ୍ଚି ନାରାୟଣାୟ ଆଦିତ୍ୟ ମହାଗ୍ରାୟ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରିଦିଅ। ତୁମେବ ପିତା ତୁମେବ ମାତା ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟାଂ ତୁମେବ ତୁମେବ ଦେବ ସର୍ବ ମମ ଦେବ ଦେବ। ନମୋ ବିରଞ୍ଚି ନାରାୟଣାୟ ନମଃ। ସର୍ବଶାସ୍ତ୍ର ପ୍ରଭାବ ତାରଂ ଭାଗର୍ଭ ବୋଲେ ଶେଷ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ମଙ୍ଗଳ ପ୍ରଣମାମିହଂ। ପ୍ରିୟଙ୍ଗ କଳିକ ଶ୍ୟାମ ରୂପେଣ ପ୍ରତିମ ବୁଦ୍ଧଂ ସୌମ୍ୟ ସୌମ୍ୟ ଗୁଣପେତ ବୁଦ୍ଧ ପ୍ରଣମାମିହଂ। ଦେବତା ନାମ ସିନା ଚ ଗୁରୁ କର୍ଣ୍ଣକ ସନ୍ନିଭଂ ଜଗତୁନ୍ଦ ତ୍ରିଲୋକେଶ ନାଗଗାଉ ନର୍ମଦା କାବେରୀ ସରସ୍ୱତନୟା ଜନ୍ମାଙ୍ଗୋ ରେଣୁକା ଚିତ୍ରା।
ଭୋଗରାଗ ସବୁ ସରିଲା ଆଉ ଆମେ ଯାଉଛୁ ଚା ପିଇବା। ତ ଚା ଫା ପିଅନ୍ତି ନା? ଆଚ୍ଛା, ଆଜି ସେଠି କହିବେ ରବିନାରାୟଣ ବ୍ରତରେ କ'ଣ ପାଇଁ କରନ୍ତି ରବିନାରାୟଣ?
ରବିନାରାୟଣ ବ୍ରତ ଏଠି ଯେଉଁ କରନ୍ତି, ପିଲାମାନଙ୍କର ମାନେ ରୋଗ ବୈରାଗ ଶାନ୍ତି ଆଉ ନିଜର ବି ହେଲେ ସ୍ୱାମୀଙ୍କର ସବୁ ଏ ଜିନିଷ ଗୁଡ଼ାକ ଇଏ କରନ୍ତି। କାହିଁକି ତାଙ୍କର ଯେଉଁ କି ରାଜା ଥିଲେ, ତାଙ୍କର ଝିଅର ମାନେ ଜନ୍ମଗତ ଇଏ ହେଇଥିଲା, ତାଙ୍କ ଜନ୍ମ ଯେଉଁ ସ୍ଥାନ ଦେଇଥିଲେ ଖପରା ଆଉ ପହରା ସବୁ ବାହାରିଥିଲା। ସେଥିରୁ ତାଙ୍କର ଗୋଟେ ବିଧବା ଯୋଗ ଥିଲା। ତାଙ୍କ ସ୍ୱାମୀ ତାଙ୍କର ଚଉଠି ରାତି ଯେଉଁଦିନ ଯେଉଁ ମାନେ ସୁହାଗ ରାତି ଯେଉଁ କହନ୍ତି, ସେ ରାତିରେ ସ୍ୱାମୀ ମରିଯିବ ବୋଲି ସେଥି ଯୋଗୁଁ ବାହାରକୁ ଯାଇକିରି ସଙ୍ଗାତ ବସିକିରି ସେ ସବୁ କ'ଣ କରୁଛନ୍ତି, ତାଙ୍କର ଯେତେବେଳେ ସର୍ପ ଦର୍ଶନ କରିବ ସେ ଧୋବଣୀ ତାକୁ ମାରିଦେବେ ସେଇ ସର୍ପକୁ। ସେଥିଯୋଗୁଁ ତାଙ୍କର ଅମର ହେଲା। ଏଇ ବ୍ରତ ପାଳନ ସବୁ କରନ୍ତି।
ଏଇଟା ହେଉଛି ବଡ଼ ଏକାଦଶୀରେ ବି ପଡ଼ିଛି ଆଜି, କାହିଁକିନା ଶୁକ୍ଳ ପକ୍ଷ ରବିବାର ଏକାଦଶୀ ତିଥିରେ ରବିନାରାୟଣ ବ୍ରତ ବି ହୁଏ। ଯେହେତୁ ଆଜି ବି ସେ ଶୁକ୍ଳ ପକ୍ଷ ରବିବାର ଏକାଦଶୀ ପଡ଼ିଛି, ଆଉ ତ ତେଣୁ ଏଇଥିରେ ବି ବଡ଼ ଏକାଦଶୀ ଆଉ ରବିନାରାୟଣ ବ୍ରତ ବି କୁହାଯିବ। ଯେହେତୁ ଆଜି ବାହୁଡ଼ା ଯାତ୍ରା ପରେ ଆଜି ଠାକୁରଙ୍କର ସୁନାବେଶ ଆଜି ହେଉଛି, ତ ଆଜି ଆମେ ଭଲରେ ଶାନ୍ତିରେ ଠାକୁର ପୂଜା କଲୁ।
ମହାପ୍ରଭୁଙ୍କର ସୁନାବେଶ।
ଏବେ ଆଜି ଘରକୁ ଯିବୁ ଆଉ ଆମେ ଏଇ ସବୁ ଫଳକୁ ଖାଇବୁ ଆଉ ପିଠାପଣା ବି କରିକି ଖାଆନ୍ତି, ଆଉ ସେମିତି ରହିବୁ ଦିନ ସାରା ଆଉ।
ତ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମୁଁ କଥା ବି କହିପାରୁନି ଏବେ। ଆଉ ଆଜି ତ ବୋଉଙ୍କର ଥିଲା ରବିନାରାୟଣ ବ୍ରତ, ମୁଁ ଭାବିଥିଲି କି ସେଠିକାର ବ୍ଲଗ୍ ବନେଇବି, କିନ୍ତୁ ମୁଁ ଉଠି ବି ପାରିଲିନି। କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ସକାଳୁ ଜମାରୁ ଉଠି ହେଲାନି। ତାପରେ ଥଣ୍ଡା ହେଇଗଲେ ଟିକେ ଥଣ୍ଡା ବି ଜାକିଦିଏ ନା, ତ ମୋତେ ଉଠୁ ଉଠୁ ସକାଳର 9ଟା ହେଇଗଲା। ତ ଏବେ ଜଣା ନାହିଁ ଏବେ ମୁଁ ଆଗକୁ କ'ଣ କରିବି, କିନ୍ତୁ ଏତିକି ଜାଣିଛି ଯେ ଏବେ ମୁଁ ବସିକି ଏଡ଼ିଟିଂ କରିବି। ଏଡ଼ିଟିଂ ସରିଲେ ଏଇ ରୁମ୍ରୁ ବାହାରିକି ଯିବି। ମୋ ଟୋନ୍ ତ ବହୁତ ହି ଖରାପ ହେଇଯାଇଛି। ଏସ୍ ଏଠି ମାମାର ଏବେ ବର୍ଥଡେ ବାଲା ବ୍ଲଗ୍ ଦେଖାଯାଉଛି। ମାମା କେଡ଼େ ଛୋଟିଆଟେ ହେଇଥିଲା, ତା ଚୁଟି ଗୁଡ଼ା ବି ଛୋଟ ଛୋଟ ଥିଲା।
ସେ ଘରର କଲର କମ୍ବିନେସନ ଭଲ ଥିଲା।
ହଁ।
ନା।
ମାମା କେମିତି ଅନେଇଛି ଦେଖିଲ। ମାମା, କ'ଣ ଲଗେଇଛୁ? ଅଳତା? ହଁ, ଅଳତା ବଢ଼ିଆ ହେଇଛି। ହଁ, ହିମ ଧରିକି ଶୁ। ଅଳତାଟା ଲଗେଇଛି ବୋଲି ସେ କେମିତି ହଉଛି ଦେଖ। ଓ, ଆଜି ଗୋଟେ ମସ୍ତ ଡାଲମା ହେଇଛି ଆଉ ତା ସହିତ ପରଟା। ଦେଖ, ଦିନ ଦ୍ୱିପହର 2ଟାରେ ଗାଧୁଛନ୍ତି।
ଚୁଟି କାଟି ଦେଇକି ବଢିଆ ଲାଗୁନି?
ହଁ, ତମର ଚୁଟି ଥିଲା କି? ଚାଲ, ଗରମ ଗରମ ଡାଲମା। ଦେହଟା ଭଲ ଲାଗୁନି ବୋଲି ଭିଡ଼ିଓ ଫିଡ଼ିଓ କିଛି ବନେଇବାକୁ ବି ଇଚ୍ଛା ହଉନି। 1, 2, 3, 4। ମୋ ଝିଅ ତ ପାଠ ପଢ଼ି ପଢ଼ିକିନି ଖାଉଛି। ଆଉ ଏଇଟା ତ ଭଲ ଅଛି।
ମାମା, ଏଇଟା କଣ? ଏକ, ୱାନ୍।
ଯେତେ ଯୁଆଡ଼େ ଲଗେଇ ଦିଅ, ଇଏ କୋଉଠି ପାଠ ପଢ଼ିବ ମୁଁ?
ପାଠ କାଇଁ ପଢିବନି?
କାହିଁ ପଢୁଛି? ଦେଖ ତ ଦୌଡୁଛି।
ମାମା ସାଇଣ୍ଟିଷ୍ଟ ହବ।
ସାଇଣ୍ଟିଷ୍ଟ ହବ ନା ଆଉ କ'ଣ ହବ?
ମାମା ସାଇଣ୍ଟିଷ୍ଟ ହବ କି ନାଇଁ?
ସାଇଣ୍ଟିଷ୍ଟ ହବ, ରୋଷେଇ ଘରେ ବସିକିନି ଏକ୍ସପେରିମେଣ୍ଟ।
ନା, ୱାର୍କ ଡ୍ରାଇଭ ମେସିନ ବନେଇବ କି ନାଇଁ କହ?
ତା ସେ ମୋ ବିନା ରୋଷେଇ ଘରେ ଏକ୍ସପେରିମେଣ୍ଟ କରିବ। ଏଠି ହେଇଗଲା ପରଟା, ଡାଲମା, ତା ସହିତ ମଣ୍ଡା।
ଏଭଳିଆ ଖାଇବା ଗୋଟେ ମିଳୁଛି।
ବଢ଼ିଆ ଖାଇବା ମିଳୁଛି ନାଇଁ? ଚାକିରି ଚକରରେ ଆମେ ଏସବୁ ଯୋଉ ବାର ପାରବାର ତ ପାଳି ପାରୁନୁ, ପିଠା ମଣ୍ଡା ବି ବନେଇ ପାରୁନୁ ନାଇଁ?
ଖାଲି କେମିତି ଗୋଟେ ଗଣ୍ଡେ ଖାଇଦେଇ ପେଟଟାକୁ ଫୁଲ୍ କରିକି ଶୋଇପଡ଼ିବୁ ଭାବୁଛୁ।
ମୁଁ ଭାବୁଛି ଟିକେ ଧୂପ ଫୁପ ବାହାର କରେ।
ହୁଁ।
ମୁଁ ଭାବୁଛି ଧୂପ ଦୀପ ଟିକେ ବାହାର କରେ, ତତେ ଟିକେ ପୂଜା କରିବା, ଲୁଣ ପକେଇବି କଣ?
ମାମା ସୁନ୍ଦରୀ ଆଜି ବହୁତ ଦିନ ପରେ ଏ ଡ୍ରେସଟା ପିନ୍ଧିଲା। ଜମା ଡ୍ରେସ୍ ପିନ୍ଧୁନଥିଲା ଏଗୁଡ଼ାକ। ମାମା ବ୍ୟୁଟିଫୁଲ ପରି ପରି, ହଁ ପରି ପରି, ଚାଲ ବୁଲି ଯା। ଗୋଟେ ସଣ୍ଡେ ସରିଲା, ମୁଁ ଏତେ ବ୍ୟସ୍ତ ଯେ ମୁଁ କ'ଣ କହିବି। କିନ୍ତୁ ଯାହା ହଉ, ଶାଢ଼ୀ କଲେକ୍ସନ୍ ଭିଡ଼ିଓଟେ ହେଇଯାଇଛି। ଏବେ ମୁଁ ଯାଉଛି ଭାଉଜଙ୍କୁ ସାହାଯ୍ୟ କରିବି ତାଙ୍କ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ରିଙ୍ଗ ଲାଇଟ୍ ସବୁ ଧରିକି ଯାଉଛି। ତ ଆଜି ହେଉଛି ରବିବାର, ଦିନ ସାରା ତ କିଛି ହେଲାନି। ଏବେ ମୁଁ ଯାଉଛି ସାର୍ଙ୍କ ସହିତ ଯାଇକିନି କ'ଣ ଗୋଟେ ଖାଇ ପିଇକି ପଳେଇ ଆସିବି। ରିଙ୍ଗ ଲାଇଟ୍ର ପଇସା ଉଠିଗଲା। ଦୁଇ ଭାଉଜମାନେ ବସିକିନି ଏଇଟା ଭିଡ଼ିଓ ଫିଡ଼ିଓ ବନେଇଦେଲେ। ଦେଖ, ଥକିକିନି ପଡ଼ିଛନ୍ତି ଏତିକି ଯାକ ଶାଢ଼ୀ ପକେଇକିନି। ମୁଁ ମୋର ଗୋଟେ ଆଜି ଯେଉଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରିଛି, ଏଇଟା ଏଡ଼ିଟ୍ କେତେବେଳେ କରିବି ମୁଁ ବି ଜାଣିନି।
ହେଲ୍ପ କରୁଛି, ହେଲ୍ପ।
ହେଲ୍ପ ମାନେ ବହୁତ ହେଲ୍ପ କରିଛନ୍ତି ଭାଉଜ ମୋର। ଆଉ ସେଟା କେତେବେଳେ ପୁଣି ଏଡ଼ିଟିଂ କରିବି ଜାଣିନି। ଡାଲମା ବଳିଛି, ପରଟା ବନେଇଦେଲି। ଆଉ କାଲି ଯେହେତୁ ମୁଁ ଡ୍ୟୁଟି ଯିବି, ଡ୍ୟୁଟି ଯିବା ପାଇଁ ମୁଁ କିଛିଟା ଏବେଠୁ ପ୍ରିପାରେସନ୍ କରିକି ରଖିଦେବାଟା ବେଟର୍ ହେବ। କାଲି ପ୍ଲସ୍ ସକାଳୁ ମୋର ଟିକେ ବ୍ଲଗ୍ର ବି ପ୍ଲାନିଂ ଅଲଗା ଅଛି। ସୋ that's Y ଏବେଠୁ କିଛି କିଛି ପ୍ରିପାରେସନ୍ କରିଦେବି। ଆଉ ଆଜି ଦିନ ସାରା ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି, କାରଣ ମୋ ଦେହ ପା ବିଲକୁଲ ବି ଭଲ ନାହିଁ ନା ବନେଇବା ପାଇଁ। ଆଉ ଏପଟେ ସାର୍ ବି ଆମର ଜାଣିଛନ୍ତି, ସାର୍ଙ୍କୁ ତ କାଲି ବି କହିଥିଲି, ସାର୍ ଇଣ୍ଟରେଷ୍ଟ ନେଲେନି ବନେଇବା ପାଇଁ। ତ ସେଇଥିପାଇଁ ଭାରି ଦାୟିତ୍ୱବାନ ସ୍ୱାମୀ ମୋର, ସେଥିପାଇଁ ମୋର ଆଜି ବ୍ଲଗ୍ ଫ୍ଲଗ୍ କିଛି ବନି ପାରିଲାନି। ଆଉ କ'ଣ ହେଉଛି, କ'ଣ ହେଉଛି ଏଠି? ମୁଁ କେତେବେଳେ, ମୁଁ ତ ତାକୁ ଛୁଇଁନି। ଏପଟେ ତାକୁ ଖୁଆ ହଉଛି। ପରଟା ଖଣ୍ଡେ ଖୋଇବା ପାଇଁ ଏତେ ଟେନସନ୍ ଦେଖ। ଖା, ଆଁ କରିଦେ। ହଁ, ତ କାଲି ଲଞ୍ଚ ପାଇଁ ମୁଁ ନେବି ଗାଜର ରୁଟି। ତ ତା ପାଇଁ ଫାଷ୍ଟ ମୁଁ ଏଠି ଅଟା ନେଇଗଲି। ଗୋଟେ ଗାଜରକୁ ମୁଁ ଭଲରେ ଗ୍ରାଇଣ୍ଡ କରିକି ନେଇଗଲି। ଟିକେ ଲୁଣ ପକାଇବା ଯାଇ, ଲୁଣ ଦେଇକିନି ମୁଁ ୟାକୁ ଭଲସେ ଚକଟି ଦେବି। ତ ଆମର ଅଟା ଚକଟାଟା ଏବେ ରେଡ଼ି ହେଇଗଲା। ମୁଁ ଖାଲି ମୋ ନିଜ ପାଇଁ କାଲି ତରକାରୀ କରିକି ନେବି। ତ ଭାବୁଛି ଗୋଟେ ସାତ୍ୱିକ କଖାରୁ ତରକାରୀ ବନେଇକି ନେବି। ତାର ମସଲାରେ କ'ଣ କ'ଣ ପଡ଼ୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମସଲା ପାଇଁ ମୁଁ ଏଠି ନଡ଼ିଆ, ଟମାଟର, କରି ପତ୍ର, ମାନେ ଯେଉଁ ଭେରସୁଙ୍ଗା ପତ୍ର, ଆଉ ତାପରେ ଅଦାକୁ ନେଇକି ଯାଇଛି। ୟାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ତ ଇଏ ମସଲା ରେଡ଼ି ହେଇଗଲା। ୟାକୁ ମୁଁ ଏବେ ଫ୍ରିଜ୍ରେ ରଖିଦେବି। ଅଟା ଗୋଳାଟାକୁ ବି ମୁଁ ଫ୍ରିଜ୍ରେ ରଖିଦେବି, ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। କଖାରୁଟାକୁ କାଟିକି ରଖିଦେବି। ତ ଏଠି ମୁଁ କଦଳୀ ଆଉ କଖାରୁ ଦୁଇଟାକୁ କାଟିକି ନେଇଯାଇଛି, ତାକୁ ବି ମୁଁ ଫ୍ରିଜ୍ରେ ରଖିଦେବି। ତ ମୋର ଖାଇବା ହେଉଛି ଗୋଟେ ପରଟା ଆଉ ତା ସହିତ ଟିକେ ଡାଲମା। ଆଉ ଆଜି ଯେହେତୁ ମୋର ବେଶୀ କିଛି କାମ ନଥିଲା, ରୋଷେଇବାସ ନଥିଲା, ତ ମୁଁ ଆଜି ରୋଷେଇ ଘରକୁ କ୍ଲିନ୍ କରିଦେଲି। ନର୍ମାଲି ତ ଦିଦି ଏଇ କାମଟା କରିଦିଅନ୍ତି, ମାନେ କାଉଣ୍ଟର ଟପ୍ ବଗେରା ସିଏ ସଫା କରନ୍ତି। କିନ୍ତୁ ତାଙ୍କୁ ଅପେକ୍ଷା କଲା ବେଳକୁ ମୁଁ ତ କାଲି ସକାଳୁ ରୋଷେଇବାସ କରିକି ପଳେଇବି, ଆଉ ସିଏ ତାପରେ ଆସିକି ସଫାସୁତୁରା କରିବେ। ଆଉ ଯେହେତୁ ମୁଁ ସକାଳେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ତ ଟିକେ ଅପରିଷ୍କାର ରହିଲେ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ ଭାବିଲି କି ଚାଲ ଆଜି ସଫାସୁତୁରା କରିଦେବି। ଆଉ ଆଜି ଆମର ସମସ୍ତେ ପଳେଇଛନ୍ତି ଶୋଇବା ପାଇଁ ଖାଇ ପିଇକି। ମୁଁ ମୋର ଶାନ୍ତିରେ ସଫା ସିଟ୍ରେ ବସିକି ଟିକେ ଖାଇବି। ମାମାଟା ଥିଲାବେଳେ ସବୁବେଳେ କେର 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 ହୁଏ। ଫାଇନାଲି ବହୁତ ଦିନ ପରେ ମୁଁ ନେଲ୍ ପଲିସ୍ ଲଗେଇଲି, କିନ୍ତୁ ସେଇଟା ବି ଶାନ୍ତିରେ ଲଗେଇଦେଲାନି ଏ ଝିଅଟା, ବଦମାସ ଝିଅ। ହାତ ଗୋଡ଼ ଚାରିଆଡ଼େ ଲଗେଇ ପକା। ତ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଏଡ଼ିଟିଂ କରିକି ଚେଷ୍ଟା କରିବା ଜଲ୍ଦି ଜଲ୍ଦି ସାରିଦେବା ପାଇଁ ଭିଡ଼ିଓ ଗୁଡ଼ାକ। 2ଟା ଖଣ୍ଡେ ଭିଡ଼ିଓ ପଡ଼ିଛି ଏଡ଼ିଟିଂ ପାଇଁ, ଆଉ ଚେଷ୍ଟା କରିବି, ଦେଖାଯାଉ କ'ଣ ହେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Tata, bye bye bye. Video like କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ବାଏ।